Down, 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 down. ଜୁମଲା ସରକାର ଡାଉନ, ଡାଉନ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆମ ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ସମସ୍ତ ଭତ୍ତା ହିତାଧିକାରୀ 3000 ଦେବା ଆମର ଦାବି।
ସମସ୍ତ ହିତାଧିକାରୀ ଭତ୍ତା ହିତାଧିକାରୀଙ୍କୁ ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ସମସ୍ତ ନିଅ ଆମର ଦାବି, ଆମର ଦାବି ଜନ
ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଜିନ୍ଦାବାଦ, ସମସ୍ତ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ପ୍ରଦାନ କରିବା ଆମର ଦାବି, ଆମର ଦାବି,
ଆମ ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନିବା, ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ। ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। 3000 ଟଙ୍କା ଭତ୍ତା ପ୍ରଦାନ କରିବା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ସରକାର
ବିଜୁ ଜନତା ଦଳର ସଭାପତି ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପ୍ରତି ବ୍ଲକରେ ଏନ୍ଏସିରେ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଯେଉଁ ବୈମାତୃକ ମନୋଭାବ ରହିଛି, ଲୋକକୁ ଭୁଆଁ ବୁଲେଇ ମିଛ କଥା କହି ଯେଉଁ ଭୋଟ ନେଇଛନ୍ତି, ଇଭିଏମ୍ ଠକେଇ ନେଇଛନ୍ତି, ଲୋକକୁ ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଭତ୍ତା 3000 ଲେଖେ ଭତ୍ତା କରିବେ ବୋଲି, ତା ସହିତ ସୁଭଦ୍ରା ଯୋଜନା 50,000 ଗୋଟେ ଗୋଟେ ମହିଳାକୁ ଦେବେ ବୋଲି କହିଥିଲେ, ତା ସହିତ କରେଣ୍ଟ 300 ୟୁନିଟ୍ ଫ୍ରି କରିବେ କହିଥିଲେ। କୌଣସି କଥା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଆଜି ତେଣୁକରି ଆମେ ପ୍ରତିବାଦ ଆଜି କରୁଛୁ, ତନଡ଼ାଠାରେ ଆୟୋଜନ କରୁଛୁ। ସୋରଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ସୋରଡ଼ା ନିର୍ବାଚନ ମଣ୍ଡଳୀର ଦୁଇଟା ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସରପଞ୍ଚ, ସମାଜସେବକ, ଦୁଇଟା ଏନ୍ଏସିର ଚେୟାରମ୍ୟାନ୍ ଠୁ ଆରମ୍ଭ କରି କାଉନସିଲରଠୁ ଆରମ୍ଭ କରି ସବୁ ବିଜୁ ଜନତା ଦଳ କର୍ମକର୍ତ୍ତା ଆଜି ସାମିଲ ହେଇଛନ୍ତି। ହଜାର ହଜାର କର୍ମକର୍ତ୍ତା ସାମିଲ ହେଇ ଆଜି ପ୍ରତିବାଦ ସଭା ତନଡ଼ାଠାରେ ଆୟୋଜନ ହେଇଛି। ଦଳରେ ବିଧିବଦ୍ଧ ଭାବେ ଆମର ଯିଏକି ଘର ବାହୁଡ଼ା ହେଇଛନ୍ତି ମଣ୍ଟୁ ପାଠୀ ତନଡ଼ା, ଅନିଲ ପାଠୀ ସରପଞ୍ଚ ତନଡ଼ା, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଦଳରେ ଆଜି ସାମିଲ ହେଇଛନ୍ତି। ନିଶ୍ଚିତ ରହିବ। କାହିଁ ଲୋକ କହୁଛନ୍ତି, ଲୋକଙ୍କୁ ପଚାରିଲେ ଆମେ ଶଙ୍ଖକୁ ଭୋଟ ଦେଇଛୁ, ବାହାରିଲା ବେଳୁ ଫୁଲ ବାହାରିଛି। ତେଣୁକରି ଏ ଯେଉଁ ସମସ୍ତେ ଆପଣ ଜାଣୁଥିବେ, ମିଡ଼ିଆରେ ବୁଲୁଥିବ, ବୁଢ଼ାବୁଢ଼ୀମାନେ କହୁଛନ୍ତି, ଏଇଟା ଜାରି ରହିବ ନିଶ୍ଚିତ। ଟେମ୍ପରିଂ କରି ସରକାର ବଦଳେଇଛନ୍ତି। ଆ ଉପରେ ଆପଣ ଜନସାଧାରଣ ବି କହୁଛନ୍ତି ଯେ ଆମେ ଶଙ୍ଖକୁ ଭୋଟ ଦେଇଛୁ, ବାହାରିଲା ବେଳୁ ଫୁଲ ବାହାରୁଛି। ସରକାର ହେଇଥିଲେ ଆଳୁ 60 ଟଙ୍କା ହେଇଥାନ୍ତା କି? ଲୋକଙ୍କୁ ସରକାର ହେଇଥିଲେ ଆଳୁ 60 ହେଇନଥାନ୍ତା। ଆପଣ ଦେଖନ୍ତୁ, ଆମର ଯେଉଁ କର୍ମୀମାନେ ଜମା ହେଇଛନ୍ତି, ଖାଲି ସୋରଡ଼ା ନିର୍ବାଚନ ମଣ୍ଡଳୀ ସାରା ଓଡ଼ିଶାରେ ଆଜି ଚାଲିଛି ପ୍ରତିବାଦ। ପ୍ରକୃତରେ ଜୋରଦାର ଲଢ଼େଇ ହେବ।